ତାଳଚେର ବିଭିନ୍ନ ଦୋକାନ ଏବଂ ପ୍ଲାଷ୍ଟିକ ଗୋଦାମରେ ପୌର ପରିଷଦ ପକ୍ଷରୁ ଚଢ଼ାଉ ହୋଇଛି। ପୌର ପରିଷଦର ଦୁଇଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ପ୍ଲାଷ୍ଟିକ ତିଆରି ସାମଗ୍ରୀ ଜବତ କରାଯାଇ ଜୋରିମାନା ଆଦାୟ ହୋଇଛି। ପୂର୍ବରୁ ତାଳଚେର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଏକ ବୈଠକ ଡକାଯାଇ ସଚେତନ କରାଯାଇଥିଲା। ଦୋକାନଗୁଡ଼ିକରୁ ପଲିଥିନ୍, ଖଲି, ଗ୍ଲାସ୍ ଆଦି ଜବତ ହୋଇଥିଲା। ଆଗାମୀ ଦିନରେ ସବୁ ଦୋକାନରେ ଚଢ଼ାଉ କରାଯାଇ କଟକଣା କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ସବ୍ କଲେକ୍ଟର ତାଳଚେରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ଆମର ଟାଉନ୍ ହଲ୍ଟାରେ ହେଇଥିଲା। ସେଠି ଡିସିସନ୍ ନିଆହେଇଥିଲା କି ଆମେ ଦୁଇଟି ଟିମ୍ ଗଠନ କରିବୁ, ମ୍ୟୁନିସିପାଲିଟି ଦ୍ୱାରା ଦୁଇଟି ଟିମ୍ ଗଠନ ହେବ ଆଉ ସେମାନେ ବୁଲି ବୁଲି ପଲିଥିନ୍ 2 ଦିନ ଆମେ ଆୱାରନେସ୍ କ୍ରିଏଟ୍ କରିବୁ, ପଲିଥିନ୍ ସିଜ୍ କରିବୁ, କିନ୍ତୁ ଫାଇନ୍ ହେବ ନାହିଁ। ଆଉ 2 ଦିନ ପରଠାରୁ ଫାଇନ୍ କଲେକ୍ସନ୍ ହେବ, ତା ସହିତ ପଲିଥିନ୍ ମଧ୍ୟ ସିଜ୍ ହେବ।